ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଇଏ ସଦର ବ୍ଲକ ମୋହରାଡିରେ ବର୍ତ୍ତମାନ ବିଜେପିର ପ୍ରଚାର ଚାଲୁଛି। ଆଉ ପ୍ରଚାରର ମଙ୍ଗ ଧରିଛନ୍ତି ଜୟ ଢୋଲକିଆଙ୍କର ମା କଳ୍ପନା ଢୋଲକିଆ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପତ୍ନୀ କଳ୍ପନା ଢୋଲକିଆ ନିଜ ପୁଅ ପାଇଁ ପ୍ରଚାର କରୁଛନ୍ତି, ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରୁଛନ୍ତି, ଭୋଟ ମାଗୁଛନ୍ତି। ସେ କ'ଣ ଆପଣଙ୍କୁ ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି, ଯେଉଁଭଳି ଭାବରେ କଳ୍ପନା ଢୋଲକିଆ ବୁଲି ବୁଲି ଗାଁ ଗାଁ ପଡ଼ା ପଡ଼ା ବୁଲୁଛନ୍ତି ଏବଂ ପୁଅ ପାଇଁ ଭୋଟ ମାଗୁଛନ୍ତି। ତାଙ୍କ ସିଧାସଳଖ କଥା ହେବା। मैडम, आज आप जय ढोलकिया के लिए वोट मांगने आए हैं, कैसा लग रहा है, समर्थन कैसा है?
समर्थन बहुत ही अच्छा है और बहुत ही अच्छा लग रहा है और हमें खुशी भी है कि इतने सारे भाई और बहनें सब जमा हुए हैं, इसके लिए मैं बहुत खुश हूँ।
जैसे राजू भाई ने हम लोग देखे हैं कि बहुत से सामाजिक काम किए हैं, बहुत से लोगों को हेल्प किए हैं। जय अपना आपका बेटा है, वो अब राजू भाई का जो काम को कैसे आगे ले जाएगा, आप कैसे सोच रहे हैं उसको?
वो अभी इसमें डबल इंजन सरकार में जुड़ा है, वो ज़रूर मेहनत करेगा और पापा का सब उनके में गुण है, वो ज़रूर वो सब काम को पूरा करेगा, अपने पापा के अधूरे सपने को ज़रूर पूरा करेगा, ऐसी मेरी आशा और विश्वास है।
समर्थन कैसा मिल रहा है?
समर्थन तो बहुत अच्छा मिल रहा है अभी।
क्या लग रहा है आपको, ये जो उपनिर्वाचन है उसका नतीजा क्या होगा, आपको क्या लग रहा है?
उपनिर्वाचन में सुनिश्चय हमारी जीत होगी, ये हमें पूरा विश्वास है।
ଦେଖନ୍ତୁ, ଇଏ ହେଉଛନ୍ତି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପତ୍ନୀ କଳ୍ପନା ଢୋଲକିଆ, ପୁଅ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗୁଥିଲେ। ଆମ ତ ଅଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଧନୀ ସାହୁ, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ ବୁଲୁଛନ୍ତି ମୋହରାଡିରେ ଏବଂ ଭୋଟ ପ୍ରଚାର କରୁଛନ୍ତି, କେମିତି ଦେଖୁଛନ୍ତି ୟାକୁ?
ନିଶ୍ଚୟ ଭାବେ ସମସ୍ତଙ୍କୁ ପ୍ରଥମେ ଜୟ ଶ୍ରୀରାମ। ଆଜିକାର ଏଇ ଆଜି ନିର୍ବାଚନ ସଭା ଆମେ ଏଇଟା ଚତୁର୍ଥ ନମ୍ବର ଗାଁ ଆମେ ଯେଉଁ ବୁଲୁଛୁ, ଜୟ ଭାଇ ଢୋଲକିଆ ସ୍ୱର୍ଗତ ନେତା ଆମର ରାଜୁ ଭାଇ ଢୋଲକିଆଙ୍କ ସୁପୁତ୍ର, ଯିଏ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଆମର କ୍ୟାଣ୍ଡିଡେଟ୍ ଅଛନ୍ତି, ବିପୁଳ ଜନସମର୍ଥନ ଅଛି। ଆମେ ନିଶ୍ଚୟ ଭାବେ ଇଲେକ୍ସନ ଜିତିବୁ, ଏଥିରେ କୌଣସି ଦ୍ୱିମତ ନାହିଁ। ଆଉ ଡବଲ ଇଞ୍ଜିନ୍ର ସରକାରକୁ ଆମେ ଟ୍ରିପଲ ଇଞ୍ଜିନ୍ ନୂଆପଡ଼ା ସାଙ୍ଗେ ମିଶାଇ କରି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଭାରତର ସଂକଳ୍ପକୁ ଆମେ ପୁରା କରିବା।
କେମିତି ସମର୍ଥନ କେମିତି ମିଳୁଛି?
ସମର୍ଥନ ଆମର ଦିବଙ୍ଗତ ନେତା ରାଜୁ ଭାଇ ଢୋଲକିଆଙ୍କର ଯେଉଁ ଜନସେବା ଆଉ ରାଜୁ ଭାଇ ଢୋଲକିଆଙ୍କର ଯେଉଁ ଚକ୍ଷୁ ଶିବିରରୁ ଆରମ୍ଭ କରି କରି ନିର୍ଧନ କନ୍ୟାମାନଙ୍କର ବିବାହ ଆଉ ବେଲେ ସମସ୍ତଙ୍କୁ ଛୋଟିଆ ଛୋଟିଆ ବେଲେ କାନର ଶୁଣିବାର ଯନ୍ତ୍ରରୁ ଆରମ୍ଭ କରି କରି ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଯେଉଁ ଅଭୂତପୂର୍ବ ଆମର କ୍ରାନ୍ତି କରିଥିଲେ ଆମର ସ୍ୱର୍ଗତ ନେତା ରାଜୁ ଭାଇ ଢୋଲକିଆ, ତାର ଫଳାଫଳ ସ୍ୱରୂପ ତାଙ୍କ ପୁଅକୁ ସମସ୍ତେ ଭଲ ପାଉଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ଦେଉଛନ୍ତି।
ଯେମିତି ଆପଣ ଦେଖୁଥିଲେ, ଭାରତୀୟ ଜନତା ପାର୍ଟିର ଏବଂ ନୂଆପଡ଼ା ଅଞ୍ଚଳର ଜଣେ ବଡ଼ ବରିଷ୍ଠ ନେତା ଧନୀରାମ ସାହୁ, ସେ କହୁଥିଲେ ଯେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଯେଉଁ ସମାଜ ସେବା କାମ ଅଛି ତାର ସିଧାସଳଖ ଲାଭ ଜୟ ଢୋଲକିଆଙ୍କୁ ମିଳିବ। ତାଙ୍କ ମା, ଜୟ ଢୋଲକିଆଙ୍କ ମା ଘରକୁ ଘର ଯାଉଛନ୍ତି ଏବଂ ପ୍ରଚାର କରୁଛନ୍ତି, ଭୋଟ ମାଗୁଛନ୍ତି, ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛନ୍ତି ଯେ ତାଙ୍କ ପୁଅ ଜୟ ଢୋଲକିଆଙ୍କ ପାଇଁ, କୋଉଭଳି ଭାବରେ ସେ ନିବେଦନ କରୁଛନ୍ତି, ଲୋକଙ୍କୁ ଆଗ୍ରହ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ପାଇଁ ପଦ୍ମ ଫୁଲ ପାଇଁ ଭୋଟ ଦେବେ। ଏବଂ ଇଏ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, କଳ୍ପନା ଢୋଲକିଆ ଯିଏକି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଧର୍ମପତ୍ନୀ, ଜୟ ଢୋଲକିଆଙ୍କର ମା, ଗାଁ ଗାଁ ବୁଲୁଛନ୍ତି, ପଡ଼ା ପଡ଼ା ବୁଲୁଛନ୍ତି, ଭାରତୀୟ ଜନତା ପାର୍ଟି ପଦ୍ମ ଫୁଲ ପାଇଁ ପ୍ରଚାର କରୁଛନ୍ତି। ଆପଣ ଦେଖୁଥିଲେ, ଇଏ ମଧ୍ୟ ଗୋଟେ ଜନସମର୍ଥନ ଆମେ ଦେଖିବାକୁ ପାଉଥିଲେ, ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ପାଇଁ ଲୋକମାନେ ଆସୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି। ଏବଂ କଳ୍ପନା ଢୋଲକିଆ ଯିଏକି ସବୁଠୁ ବଡ଼ କଥା, ଗୋଟିଏ ଜାଗାରେ ମା ପ୍ରଚାର କରୁଛନ୍ତି ତ ଗୋଟିଏ ପଟେ ପତ୍ନୀ ସୁମନ ଢୋଲକିଆ ମଧ୍ୟ ପ୍ରଚାରର ମଙ୍ଗ ଧରିଛନ୍ତି। ଜୟ ଢୋଲକିଆ, ଢୋଲକିଆ ସମ୍ପୂର୍ଣ୍ଣ ପରିବାର ଏକ ହେଇଛି। ଯେମିତି ଆମେ ଦେଖୁଥିଲେ ଗତକାଲି ତାଙ୍କ ପତ୍ନୀ ମଧ୍ୟ ପ୍ରଚାର ଲାଗିଥିଲେ, ଆଜି ମା ମଧ୍ୟ ପ୍ରଚାର ଲାଗିଛନ୍ତି ଏବଂ ଜୟକୁ ବିଜୟ କରିବା ପାଇଁ ସମସ୍ତ ଢୋଲକିଆ ପରିବାର ଏକ ହୋଇଛନ୍ତି। ନୂଆପଡ଼ାରୁ ଅଂଶୁମାନ ଅଗସ୍ତି, ବଡ଼ ଖବର।